ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ହେ ଭଗବାନ, ମୁଁ ଘରକୁ କେମିତି ଯିବି? ଏ ଗୁଣ୍ଡା ଦିଟା ଡାହାଣ କୁକୁର ଭଳିଆ ମୋ ପଛରେ ପଡିଛନ୍ତି। ମୁଁ ଏବେ କଣ କରିବି? ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ।
ଆବେ ରଙ୍ଗା, ସେ ଟୋକିଟା ଗଲା କୁଆଡେ?
ମୁଁ ବି ସେଇଆ ଭାବୁଛି।
ଆରେ ମୁଁ ବି ଠିକ ଲକ୍ଷ୍ୟ କରିଛି, ଶାଲି ଆଡକୁ ଆସିଲା।
ସାଲି ଆଖି ବୁଜିବାରେ ଉଭାନ ହେଇଗଲା।
ନାଇଁ ରଙ୍ଗା, ସେ ଶାଲି ଆମକୁ ଦେଖି ଆଖପାଖରେ କେଉଁଠି ଲୁଚିଥିବ।
ଯା ଶଳା, ଆମ ବସଙ୍କ ପାଖରେ ପହଞ୍ଚି ଦେଇଥିଲେ ଭଲ ଇନାମ ମିଳିଥାନ୍ତା।
ଚାଲ ଦେଖିବା ଶାଲି ଗଲା।
ଏ ଗୁଣ୍ଡାମାନେ ମଧ୍ୟ ଏପଟେ ଆସୁଛନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? କୁଆଡେ ଯିବି? ମୁଁ କଣ କରିବି ଏବେ?
କିଛି କରିବା ଦରକାର ନାହିଁ, ଆମେ ଆସି ପହଞ୍ଚି ଯାଇଛୁ।
ଆରେ କେତେ ତୁ ଦୌଡ଼ିବୁ ଦୌଡ଼ିଲୋ, ଆମ ଆଖିକି ଫାଙ୍କି ବେଶୀ ବାଟ ଯାଇପାରିବୁନି ଲୋ।
କିଏ କିଏ ତମେମାନେ?
ମୁଁ ରଙ୍ଗ,
ପିଲା ତୁ ଟୋକିଟା କିଲୋ ଉଦ୍ଦେଶ୍ୟ ଅଛି ନା?
ମାନେ
ବିନା ଉଦ୍ଦେଶ୍ୟରେ କିଏ କା ପିଛା କରେ?
ଆମ କଥାରେ ରାଜି ହୋଇଯା, ଆମ ସାଥିରେ ଚାଲ, ଦେଖିବୁ ରାଜରାଣୀ ହୋଇ ରହିବ। କଥା କଥା ଟଙ୍କା କହିବୁନୁ।
ଆମେ ବି ମାଲିକଠୁ ମୋଟା ଅଙ୍କରେ ଇନାମ ପାଇବୁ।
ଚୁପ୍ କର। କଣ ଭାବିଛ ତମେମାନେ? ଝିଅ ବୋହୂଙ୍କୁ କଣ ବୋଲି ଭାବିଛ? ହାଁ, ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଗୋଟେ ଝିଅକୁ ଅଭଦ୍ରାମି କରି ଉଠେଇ ନେବାକୁ ଆସିଛ?
ଉଠେଇ ନବୁ ନହେଲେ ଏମିତି କେତେ ଟଙ୍କିକି ଉଠେଇ ନେଇଛୁ ନା, କେହି ଆମ ଟେର ପାଇନାହାନ୍ତି।
ଚାଲ
ଶୁଣ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଚାଲ, ଆମ ପାଖରେ ସମୟ ଖୁବ କମ, ଚାଲ।
ନାଇଁ, ମୁଁ ଯିବିନି।
ହଁ, ଆବେ ରଙ୍ଗା, ସେ ଟୋକିଟା ଭାରି ଚାଲାକ ଅଛି, ହାତକୁ କାମୁଡି ଖସିଗଲା ବେ।
ଚାଲ।
ମତେ ଯାହା ଲାଗୁଛି ଏ ଗୁଣ୍ଡା ଦିଟା ଏଇ ବୟସରେ ଆସୁଛନ୍ତି। ନାଇଁ ନାଇଁ, ଯେମିତି ହଉ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡିବ। ହଁ, ଯେମିତି ହଉ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡିବ। ହଁ, ଚାଲିଯିବାକୁ ପଡିବ, ଚାଲିଯିବାକୁ ପଡିବ ମତେ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା। ଯଦି ଈଶ୍ୱର ମୋ ସାଙ୍ଗରେ କେବେ ଦେଖା ହୁଅନ୍ତେ, ମୁଁ ତାଙ୍କୁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, ମତେ ପଙ୍ଗୁ କରିଦେଲ କାହିଁକି? କି ଦୋଷ ମୁଁ କରିଥିଲି? ମୋ ପ୍ରଶ୍ନର ମୁଁ ଉତ୍ତର ମାଗନ୍ତି।
ଆପଣ ବୋଧେ ଜାଣିନାହାନ୍ତି, ଈଶ୍ୱର କେବେ କାହାକୁ ଦେଖା ଦିଅନ୍ତିନି କି କେବେ କାହା ପ୍ରଶ୍ନର ଉତ୍ତର ବି ଦିଅନ୍ତିନି।
ମତେ ଲାଗୁଛି ଯେମିତି
ଅସହାୟ ଝିଅଟି ବାବୁ, ଏ ପାଖ ଗାଁରେ ଘର, ମନ୍ଦିରକୁ ଆସିଥିଲି, କିନ୍ତୁ କିଛି ଅସାମାଜିକ ଲୋକ ମୋତେ ଫଲୋ କଲେ। ଦୌଡ଼ି ଆସୁ ଆସୁ ଆପଣଙ୍କ ସହିତ ଧକ୍କା ହେଇଗଲା। କିଛି ଖରାପ ଭାବିବେନି।
ନାଇଁ ନାଇଁ ମା, ସେମିତି କିଛି ମୁଁ ଖରାପ ହେବିନି। ତା ଛଡ଼ା ମୁଁ ତ ପଙ୍ଗୁ ଲୋକଟେ, କାହିଁକି ବା ଖରାପ ହେବି? ଆଚ୍ଛା, ଗୋଟେ କଥା ଝିଅ ଜାଣିଛ, ଆଜିକାଲି ଝିଅ ବୋହୂ ମା ଜମା ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ରେପ, ମର୍ଡର, ରାହାଜାନି। ହଉ ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବିବ, ତୁମକୁ ନେଇ ନିରାପଦରେ ମୁଁ ତୁମ ଘରେ ଛାଡ଼ି ଦେଇ ଆସିବି। ଆସ ମା, ଆସ।
ଆରେ ବା, ଆପଣ ତ ଜଣେ ପଙ୍ଗୁ, ଆପଣ ମୋତେ କି ସୁରକ୍ଷା ଦେବେ? ତା ଛଡ଼ା ମୋତେ ଆପଣ କେମିତି ନେଇକି ମୋ ଘରେ ଛାଡ଼ି ଦେଇପାରିବେ? ଦେଖନ୍ତୁ, ମୋର ସମୟ ଅନେକ ହେଲାଣି, ମୁଁ ଏବେ ଆସୁଛି, ମୋତେ ଘରେ ସମସ୍ତେ ଅପେକ୍ଷା କରିଥିବେ।
ଲାଗିଲା ଲାଗିଲା, ତୋ କଥାଟା ମତେ ଭାରି ବଢିଆ ଲାଗିଲା।
ଏବେ ତ ଆପଣ ଜଣେ ଶାନ୍ତ ସରଳ ଭଦ୍ରଲୋକ ହିସାବରେ କଥାବାର୍ତ୍ତା କରୁଥିଲେ, ହେଲେ ହଠାତ୍?
ଶୀତ ନୁହଁ କି ବସନ୍ତ ନୁହଁ, ଓ ବୈଶାଖ, ଦହ ଦହ ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟି ଦିନେ ପାଞ୍ଜିରୁ ଗଲା, ନିଆଁ ଜଳିଲା ବେ।
ତାମାନେ ଆପଣ
ତୋ ନରମ କଥା, ତୋ ନରମ ଦେହ, ତୋ ନରମ ମାଂସ ଦେଖି ମୋ ଦେହରେ ନିଆଁ ଲାଗିଯାଇଛି।
ତାମାନେ ଆପଣ ପଙ୍ଗୁ ହବାର?
ଏମିତି ନିରୋଳା ଜାଗାରେ ତୁମ ଭଳି ସୁନ୍ଦରୀ ଝିଅଙ୍କୁ ଦେଖିଲେ ଲାଗିଲା ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା।
ତାମାନେ ଆପଣ ପଙ୍ଗୁ ହବାର ଅଭିନୟ କରୁଛନ୍ତି?
ସମସ୍ତଙ୍କୁ ଚକମା ଦେଖେଇ ମୁଁ ରାଜ କରି ଚାଲିଛି, ରାଜ। ତା ଛଡା ମୁଁ ପଙ୍ଗୁ ବୋଲି ମୋ ଦେହରେ କଣ କାମନା ବାସନା, ନାରୀ ମାଂସର ଲୋଭ ନାହିଁ ବା। ନିରୋଳା ଜାଗା, ସୁନସାନ ରାସ୍ତା, ଆମେ ଏକାଠି ହେଇଛୁ, ସବୁ କଥାର ସମାଧାନ ବି ହେଇଛି।
ଦେଖ, ଭଲରେ ଭଲ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
କିନ୍ତୁ ଏ ରେପ୍ ମର୍ଡର କଲା କିଏ?
ସାର୍, ସାର୍, ଏଇ ଶଳାଟା ବୋଧେ କରିଛି, ଏଇ ଶଳାଟା ବୋଧେ କରିଛି।
You shut up! ଆରେ ସେଇଟା ତ ଗୋଟେ ପଙ୍ଗୁ, ଚାଲିପାରେ ନା, ସେ ସବୁ କରିବ କେମିତି?
ହେ ବାବୁ, ତମେ ଦେଖିଛ ଏସବୁ କରିଛି କିଏ?
ବାବୁ, ମୁଁ ପଙ୍ଗୁ ପଙ୍ଗୁ ଲୋକ ଆଜ୍ଞା, ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ପଚାରିଲେ ମୁଁ ବାକି ଉତ୍ତର ଦେବି ବାବୁ।
ଯା ଶଳା, ଏଇଟା ଗୋଟେ ପଙ୍ଗୁଟେ, ଆଉ ଆକୁ ପଚାରିଲେ ଇଏ କଣ କହିବ?
କନେଷ୍ଟବଳ, ଲାଶକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ସାର୍,
ଓକେ। ଆମକୁ ଆସାମୀକୁ ଖୋଜି ବାହାର କରିବାକୁ ପଡିବ। Come on, be quick.
ଲାଗିଲା, ଲାଗିଲା, ଏବେ ଲାଗିଲା। ଏବେ ପୁଲିସ ଡିପାର୍ଟମେଣ୍ଟ ଦେହରେ ନିଆଁ ଲାଗିଲା, ନିଆଁ। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ?
ଆଜ୍ଞା, ପୁରାପୁରି ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ହେଲେ ସାର୍, ସବୁ କରି କିଛି କରିପାରିନ, ହେଲେ ପୁଲିସ ଆଖିରେ ଚକମା ଦେଖେଇଦେଲା।
ସାଉତି।
ଆଜ୍ଞା।
ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ଡହ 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 ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା।